ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଦେଖିଲେ କେତେ ଜୋରସେ ବର୍ଷା ହେଉଛି? ଆପଣଙ୍କ ଆଡ଼େ ହେଉଛି ଏବେ ବର୍ଷା? ଚାଲନ୍ତୁ, କଥା ହେବା ଭିତରେ ଏଇଠି ଏକରେ ତ ପାଣି ଛିଟକୁଛି, ଦୁଇରେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଭିତରକୁ ଯିବା ଚାଲନ୍ତୁ। ଗୋଟେ ମିନିଟ୍, ଲାଇଟ୍। ଚାଲନ୍ତୁ, ରୁମ୍ ଭିତରକୁ ଆସିଗଲି। ଆଉ ଚାଟା ପିଇନିଏ, କ'ଣ ପାଇଁ କି ମୁଁ ଚା ଛାଡ଼ିକି ଯାଇଥିଲି। ଏତେ ଜୋରସେ ବର୍ଷା ହେଲା, ମୁଁ ଦୌଡ଼ିକି ବାହାରକୁ ଗଲି। ମୁଁ କହିଲି ଦେଖେ କ'ଣ ହେଲା, ଏତେ ଜୋର ଜୋରସେ ବର୍ଷା। ନହେଲେ ମୁଁ ଏବେ ଛାତ ଉପରକୁ ଯାଇଥାନ୍ତି ପାଣି ଦେବା ପାଇଁ ଗଛକୁ। ଭଗବାନ ମୋ ଠକମାନଙ୍କ ପାଇଁ କେତେ ସୁନ୍ଦର ରାସ୍ତା କାଢ଼ନ୍ତି। ତ ଚାଲନ୍ତୁ, ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ତ ଭ୍ଲଗିଂ ପାଇଁ କହିଥିଲି ସେଦିନ ଯେଉଁ ଛାଡ଼ିବି ବୋଲି ନା, ମୁଁ ସୁଟ୍ କରିକି କିଛି କିଛି ରଖିଛି, କିନ୍ତୁ ମାନେ ତାକୁ ଏଡ଼ିଟ୍ କରିପାରୁନି କି ଛୋଟ ଛୋଟ ଭିଡ଼ିଓ ଅଛି ନା ସବୁ ଏତେ 4-5 ଦିନର, ତ ସେଇଥିରୁ ଛୋଟିଆ ଛୋଟିଆ ଦେଖେଇଦେବି ଆପଣଙ୍କୁ ଯେ ମୁଁ କ'ଣ କ'ଣ କରିଛି ସେଇଦିନଠୁ। ଆଉ କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା। ପର୍ସନାଲ ପ୍ରୋବ୍ଲେମ୍ ମାନେ ବାପାଙ୍କ ଦେହ ଖରାପ ହେଇଥିଲା, ମୋତେ ତାଙ୍କୁ ନେଇକି ହସ୍ପିଟାଲ ଯିବା ପାଇଁ ପଡ଼ୁଥିଲା। ମାନେ ଡକ୍ଟର ହସ୍ପିଟାଲ ତ ନୁହେଁ, ଏଇଠି ଆମ ଫ୍ରଣ୍ଟରେ ଯେଉଁ ସେଦିନ ମେଡ଼ିସିନ ଦୋକାନ ଦେଖିଥିଲି, ତା ଉପରେ ଜଣେ ଡକ୍ଟର ଆସନ୍ତି, ତାଙ୍କ ପାଖକୁ ନେଇକି ଯାଉଥିଲି। ତ ତାଙ୍କୁ ନେଇକି ଦେଖିବା ପାଇଁ ପଡ଼ୁଥିଲା। ତାପରେ ମୋର ପୁଣି ସେ ଯେଉଁ ମାନେ ଏପଟ ସାଇଡ଼୍ ଦାନ୍ତଟା କହିନଥିଲି ଯେଉଁ ପ୍ରୋବ୍ଲେମ୍ ହେଇଛି, କିଛି ମାସେ ପରେ କରାଯିବ ବୋଲି, ତ ସେଥିପାଇଁ ହେଉଛି ବହୁତ ପେନ୍ ହେଉଥିଲା। ତ କଥା ମାନେ କହିବା ପାଇଁ ମେଡ଼ିସିନ ଡକ୍ଟରଙ୍କୁ ଦେଖେଇଛି, ମେଡ଼ିସିନ ଖାଉଛି ଏବେ। ତ ପେନ୍ ଯେପର୍ଯ୍ୟନ୍ତ କମିନି, ସେ କହିଲେ ଅପରେସନ୍ କରିହେବନି, ଏଇ ସାଇଡ଼୍ ଦାନ୍ତର ଅପରେସନ୍ ହେବ ମୋର। ତ ଦେଖେ, ପେନ୍ ଏବେ କମିଛି ଅଳ୍ପ, କିନ୍ତୁ ବହୁତ ହେଉଛି, ମାନେ ମୁଁ ଲିକ୍ୱିଡ଼ ହିଁ ଖାଉଛି, ଚିଟିଂ ଥରେ ଥରେ କରିନେଉଛି। ତ ଚାଲନ୍ତୁ, ଆପଣ ଭାବୁଥିବେ ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛି। ମୁଁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ବସିଛି। ଲିପଷ୍ଟିକ୍ ଲଗେଇନି, ଜଷ୍ଟ ଲଗେଇଥିଲି କ'ଣ ପାଇଁ କି ରିଲ୍ସ କରୁଥିଲି ଆଉ ଆମର ସର୍ଟ ଭିଡ଼ିଓ ତିଆରି କରୁଥିଲି ୟୁଟ୍ୟୁବର। ସେଇଟା ଥରେ ଥରେ ମଜା ଲାଗେ କରିବା ପାଇଁ। ତ ଚାଲନ୍ତୁ, ଆଜି ଯଦି ଭ୍ଲଗ୍ଟା ଷ୍ଟାର୍ଟ କରିଛି, ତ ଏଇ ଭିତରେ ମୁଁ ବହୁତ କିଛି କରିଛି, କିଛି DIY କରିଛି। ତାର ଫୁଲ୍ ଭିଡ଼ିଓ ଦେଖେ କୋଉଦିନ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ନିହାତି କରିବି। ଆଉ ତ ମଝିରେ ମଝିରେ ଯାହା ଯାହା କରିଛି ତାର ଗୋଟେ କ୍ଲିପ୍ ଏବେ ଦେଇଦେବି ଆପଣମାନଙ୍କୁ, ଦେଖିଦେବେ ମୁଁ କ'ଣ କ'ଣ କରିଛି। ଆଉ ଯେଉଁମାନେ ଦେଖିବା ପାଇଁ ଚାହୁଁନାହାନ୍ତି ସ୍କିପ୍ କରିନେବେ, ଜଲ୍ଦି ଜଲ୍ଦି ଆଗେଇ ନେବେ। ଦେଖିଲେ କ'ଣ ହେଇଯିବ, ମୋତେ ଦେଖିବେ ନା। ତ ଚାଲନ୍ତୁ ଆଗେଇ ନେବେ। ଆଉ ତାପରେ ଭାବୁଛି ଆଜି ବର୍ଷା ହେଲା ନା ଜୋରସେ, ତ ସେଥିପାଇଁ ହିଁ ଭ୍ଲଗ୍ଟା ଷ୍ଟାର୍ଟ କଲି। ଆପଣ ବୁଝିପାରୁଥିବେ ବର୍ଷା ହେଲା ତ ମୁଁ ସିନା ଖାଇପାରିବିନି, ମୁଁ ତ ଗୋଟେ ଖାଇବି ନିହାତି, ଆଉ ଗୋଟେ କ'ଣ ମୁଁ ଦୁଇଟା ବି ଖାଇଯାଉଛି, ତାପରେ ପେନ୍ ରିଲିଫ୍ ଖାଉଛି। ତ ଚାଲନ୍ତୁ, ଭାବୁଛି ମଟର କଚୋରୀ କରିବା। ନା ନା, କଚୋରୀ କରିବାନି, ମଟର, କଞ୍ଚା ମଟର ଶୀତଦିନ ଚାଲିଗଲାଣି, ଆଉ ମିଳିବନି ହେଲା। ଶୀତଦିନ ତ ନିହାତି ଥରେ ଖାଇବା କଥା, ଟେଷ୍ଟି ଟେଷ୍ଟି କଞ୍ଚା ମଟର ପୁରୀ ଆଉ ତା ସାଙ୍ଗରେ ମସଲାଦାର ଆଳୁ ତରକାରୀ। ଦେଖେ କରିପାରୁଛି କି ନାହିଁ ମୁଁ ଜାଣିନି, ମାଆକୁ ଯାଇକି ଏବେ ପଚାରିବି, ଯଦି ନା କହିଦେବେ ଗଲା, ଆଉ ହଁ କହିଲେ ଆପଣଙ୍କ ସାଙ୍ଗରେ ରେସିପି ସେୟାର, ମୁଁ ବି ଖାଇବି, ଆପଣ ବି ବନେଇକି ଖାଇବେ। ଚାଲନ୍ତୁ, ମୁଁ ଚାଟା କମ୍ପ୍ଲିଟ୍ କରିନିଏ। ଆଉ ମୋ ଚା କମ୍ପ୍ଲିଟ୍ କରତେ କରତେ ଆପଣଙ୍କ ପାଇଁ କ୍ଲିପ୍ ଡାଲିଦେବି, ଦେଖିନେବେ। ମୁଁ ଯେଉଁ ଆର ଗୁରୁବାର ଗୋଟେ ରେସିପି ସେୟାର କରିଥିଲି, ମୁଁ ମାନେ ରିଲ୍ସ ଭିଡ଼ିଓ କ'ଣ ପାଇଁ କରୁଥିଲି କହିଲେ, ରିଲ୍ସ ଭିଡ଼ିଓ ମୋତେ ବହୁତ ଦିନ ପରେ ମାନେ ମୋ ଜୁଏଲାରୀ ସବୁ କାଢ଼ୁଥିଲି, ମୋତେ ଏଇ ଇୟରିଂଟା ମିଳିଲା। ଦେଖନ୍ତୁ, ଏମିତି ତ ଘରେ ସଜ ହୁଏନି ତ, କିନ୍ତୁ ଇୟରିଂ କଲେକ୍ସନ୍ ମୋ ପାଖରେ ବହୁତ ଅଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ମୁଁ ଦିନେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ଏମିତି ଝୁଙ୍କି ମୋତେ ବହୁତ ଭଲ ଲାଗେ, ଲାଗୁଛି ନା? ତ ଏଇଟା ମୋତେ ମିଳିଲା, ମୁଁ କହିଲି ଏଇଟା ତ ମୁଁ ପିନ୍ଧିନି ଥରେ ବି। ତ ଚାଲନ୍ତୁ, ଏବେ ତ କୁଆଡ଼େ ଯିବାର ନାହିଁ, ତ ଘରେ ହିଁ ଭିଡ଼ିଓ କରିନେବା ପିନ୍ଧିକି, ହେଲା। ଇଚ୍ଛା ପୂରଣ। ଆହୁରି ଗୋଟେ ଅଛି, ସେଟା ବି ମେ ବି ପିନ୍ଧିନି, ସେଟା ବି ବୋଧେ। ତ ବହୁତ ମୁଁ ଯୁଆଡ଼େ ବି ଯାଏ ନା ବୁଲିବା ପାଇଁ, ସବୁ ଝିଅ ଛୁଆମାନେ କରନ୍ତି। ଭଲ ଲାଗୁଛି ନା? ତ ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ଗୋଟେ ଆର୍ଟ କରୁଛି। ଏଇଟା କମ୍ପ୍ଲିଟ୍ ହେଇଗଲେ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଆଉ ବାର୍ଥଡେରୁ ଯେଉଁ ଆମେ ଫେରିଥିଲୁ, ତାପରେ ବାପାଙ୍କ ଦେହ ଟିକେ ଖରାପ ହେଇଯାଇଥିଲା। ତାଙ୍କ ଆକ୍ଚୁଆଲି ବିପି ଲୋ ହେଇଯାଇଥିଲା। ତ ଘରେ କାହାରି ବି ଦେହ ଖରାପ ହେଲେ ଜାଣିଛନ୍ତି, ଟିକେ ଟେନସନ୍ ରୁହେ ସେମିତି। ସେଥିପାଇଁ କିଛି ଆଉ କରିନଥିଲି। ଆଉ ସେମିତି ବି ମୋତେ ଟିକେ ବାପାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବାର ହେଉଥିଲା, ତ ଆଉ କିଛି କରିନଥିଲି। ତ ବାପାଙ୍କ ଦେହ ଭଲ ହେଇଗଲାଣି, ଏବେ ଭଲ ଅଛନ୍ତି ସିଏ। ତ ଏଇଟା ଦେଖନ୍ତୁ, ଗୋଟେ ଇଭିନିଂରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ଲଗିଂଟା ଷ୍ଟାର୍ଟ କରିଥିଲି, କିନ୍ତୁ ସେୟାର କରିପାରିନଥିଲି। ତ ସମସ୍ତେ ଟିକେ ରିଲାକ୍ସ ଫିଲ୍ କରିବ ବୋଲି ଗୁପଚୁପ୍ ରଖିଥିଲୁ, କମ୍ପିଟିସନ୍ ରଖିଥିଲୁ କିଏ କେତେ ଖାଇବ। ବାପାଙ୍କୁ ସେମିତି ଶୁଖିଲା ଦିଆଯାଇଥିଲା, ମା ବି ବେଶୀ ଖାଆନ୍ତିନି, ଆଉ ଖାଇବା ଓମ୍ ଆଉ ମୁଁ, କିନ୍ତୁ ସେଟା ବି ଆପଣଙ୍କ ସାଙ୍ଗେ ସେୟାର କରିପାରିନଥିଲି ମୁଁ। ତ ଆଉ କେଉଁ ଦିନ ସେୟାର କରିଦେବି। ତ ତା ପରଦିନ ମୁଁ ବାହାର ରୁମ୍ଟା ସଜେଇଥିଲି। କେମିତି ସଜେଇଛି ପ୍ଲାଣ୍ଟସ୍ ମାନଙ୍କ ସାଙ୍ଗରେ, ଆଉ କ'ଣ ପାଇଁକି ଗରମ ଦିନ ଆସିଗଲାଣି। ଆଉ ଏଇ ଦେଖନ୍ତୁ, ବୁଦ୍ଧା ଯେଉଁ ଷ୍ଟାଚୁଟା ଆଣିଥିଲି ତାକୁ ଏଇଠି ରଖିଛି। ଭଲ ଦେଖାହେଉଛି କି ନାହିଁ କହିବେ। ତ ଏଇଠି ଦେଖନ୍ତୁ, ମୋ ମନି ପ୍ଲାଣ୍ଟଟା କେତେ ସୁନ୍ଦର ଦେଖାହେଉଛି। ରେସିପିଟା ତ ଆପଣଙ୍କ ସାଙ୍ଗେ ସେୟାର କରିସାରିଛି ମୁଁ, ଚିନାବାଦାମ ପତୁଆ। ଯଦି ଦେଖିନାହାନ୍ତି, ଯାଇକି ନିହାତି ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ବି ଯଦି ହେବ ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ନିହାତି ଦେଖିବେ ଆଉ ନିହାତି ବନେଇକି ଖାଇବେ ଥରେ, ବହୁତ ବହୁତ ଟେଷ୍ଟି ହେଇଥିଲା। ତ ଏଇଟା ରେସିପି ଯେଉଁଦିନ ପୋଷ୍ଟ କରିଥିଲି, ସେଇଦିନକା ଭିଡ଼ିଓ ଭ୍ଲଗିଂ ଷ୍ଟାର୍ଟ କରିଥିଲି। କ'ଣ ପାଇଁକି ଆଉ ଗୋଟେ ରେସିପି ସେୟାର କରିଥାନ୍ତି ଆପଣଙ୍କ ସାଙ୍ଗରେ ଢୋକଲାର। ମା ସୁଜି ଢୋକଲା କରିଥିଲେ, ବହୁତ ଟେଷ୍ଟି ହେଇଥିଲା। ତ କରିପାରିନି, ଆଉ କେଉଁ ଦିନ କରିଦେବି। ତ ଏଇଠି ଦେଖନ୍ତୁ, ବାପାଙ୍କୁ ଯେଉଁ ଆଣୁଥିଲି ଡକ୍ଟରଙ୍କୁ ଦେଖାଇବା ପାଇଁ, ତ ସେଇଠିକାର କିଛି ଭିଡ଼ିଓ ମୁଁ କରିଥିଲି, ଦେଖାଇ ଦେଉଛି ଆପଣଙ୍କୁ। ତ ଏଇଠି ସାମ୍ନାରେ ଯେଉଁ ଘରଟା ଅଛି ନା, ଏତେ ସୁନ୍ଦର ଫୁଲ ହେଇଥିଲା, ସେଥିପାଇଁ ଦେଖିବା ପାଇଁ ଚେଷ୍ଟା କରୁଛି। ଏଇଠି ଦେଖନ୍ତୁ, ବାପା ବସିଛନ୍ତି। ତ ଏଇଆ ସବୁ କ'ଣ ବା ଆପଣଙ୍କ ସାଙ୍ଗେ ସେୟାର କରିଥାନ୍ତି, ଆପଣମାନେ ବି ଟେନସନ୍ରେ ଆସିଯାଇଥାନ୍ତେ। ତ 10 ଡେଜ୍ ମୋର ଏମିତି ହିଁ ବିତିଗଲା। ତ ଚାଲନ୍ତୁ, ଏବେ ଫେରି ଆସିବା ଆମର ଆଜିକୁ। ତ ଆଜି ଯେଉଁ କହିଥିଲି ଆପଣଙ୍କୁ ମଟରର କଚୋଡ଼ି କରିବି ବୋଲି, ତ ଚାଲନ୍ତୁ କଚୋଡ଼ି ଜଲ୍ଦି ଜଲ୍ଦି କରିନେବା। କଞ୍ଚା ମଟରକୁ ନା ଛଡ଼େଇକି ରଖିଦେବେ ଫ୍ରିଜର ଭିତରେ, ସେ ବହୁତ ଦିନ ପର୍ଯ୍ୟନ୍ତ ରୁହେ। ଆଉ ମୁଁ ତାକୁ ଟିକେ ଥଣ୍ଡା କମିବା ପାଇଁ ବାହାର କରିକି ରଖିଦେଲି। ତ ଏଇଠି ଦେଖନ୍ତୁ, ମା ବସିଛନ୍ତି, ଇଭିନିଂ ଟାଇମ୍, ଭାଇ ଭାଉଜ ସାଙ୍ଗେ କଥା ହେବେ। ତ ଚାଲନ୍ତୁ ଦେଖିନେବା। ମୁଁ ଏଇଠି ଏତିକି ମଟର କାଢ଼ିଛି ଦେଖନ୍ତୁ, ଆଉ ଟିକେ ଅଦା ଆଉ ଚାରି ପାଞ୍ଚଟା କଞ୍ଚା ଲଙ୍କା, ଆଉ ଏଇଠି ମଇଦା କାଢ଼ିକି ରଖିଛି ଚକଟିବା ପାଇଁ, କଚୋଡ଼ିର ମାନେ ଅଟା ଚକଟିବା ପାଇଁ। ତ ଦେଖାଉଛି ତା ସାଙ୍ଗରେ ମୁଁ ଆଉ କ'ଣ କ'ଣ କରୁଛି। ଏଠି ଦେଖନ୍ତୁ, ଗାଜରର କ୍ଷୀରି କରୁଛି। ଚାରି ପାଞ୍ଚଟା ଗାଜର ଥିଲା ଘରେ, ତ ଭାବିଲି ଟିକେ କ୍ଷୀରି ବି କରିନେବି ଆଜି। ତ ଏଇଠି ମିଲ୍କ ମେଡ଼୍ ଆଉ ଫ୍ରେଶ୍ କ୍ରିମ୍କୁ ରଖିଛି, ଦେବି। ଗାଜର କ୍ଷୀରି ବହୁତ ସିମ୍ପଲ୍, ମଲାଇ ବାଲା କ୍ଷୀରି ହୁଏ। ସେଟା ଆଉ କେଉଁ ଦିନ ପୁରା ଫୁଲ୍ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିନେବି। ତ ମୁଁ ଏଇଟା ଆଜି ସୁଗାର ଫ୍ରିରେ ବନାଉଛି। ତ ମୁଁ ଆର ପଟ ଚୁଲାରେ ବସେଇ ଦେଇଛି ମଟରକୁ ସିଝେଇବା ପାଇଁ। ତ ଏଇଠି ଦେଖନ୍ତୁ, ମଟର ସିଝୁଛି। ମୋତେ କଞ୍ଚା ମଟର କଚୋଡ଼ି ଟିକେ ବି ଭଲ ଲାଗେନି, ସେଥିପାଇଁ ମୁଁ ମଟରକୁ ସିଝେଇକି କରେ। ତ ଚାଲନ୍ତୁ ଦେଖେଇ ଦେଉଛି ମସଲା ଆଉ କ'ଣ କ'ଣ ନେଉଛି। ତ ଏଇଠି ନେଇଛି ମୁଁ ଯେଉଁ କଞ୍ଚା ଲଙ୍କା ଅଦା ନେଇଥିଲି, ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ନେଇଛି, ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ନେଇଛି, ବାସ୍ ସେତିକି। ଆମ ଚାରି ଜଣଙ୍କ ପାଇଁ ଚାରି କଟୋରୀ କ୍ଷୀରି ମୁଁ କାଢ଼ି ନେଇଛି। କେତେ ପରଫେକ୍ଟ ତିଆରି କରେ ଦେଖନ୍ତୁ, ପୁରା ଚାରି ଜଣଙ୍କ ପରଫେକ୍ଟ ହେଇଯାଇଛି। ତ ମଟର ବି ମୋର ସିଝିକି ଥଣ୍ଡା କରିବା ପାଇଁ ତାକୁ ଛାଡ଼ି ଦେଇଛି। ଅଟା ଚକଟି ନେବି, କିନ୍ତୁ ଆଗେ କ୍ଷୀରି ଖାଇ ଆସେ। ଏଇଠି ଦେଖନ୍ତୁ, କଡ଼େଇ ବସେଇ ନେଇଛି, କଡ଼େଇରେ ତେଲ ଦେଇଦେଇଛି। ମଇଦାକୁ ତେଲ ଲୁଣ ଦେଇକି ଭଲସେ ଚକଟିକି ରଖିଦେଇଛି ଆଉ ମଟରକୁ ପେଷ୍ଟ କରିନେଇଛି। ତ ଚାଲନ୍ତୁ, ତେଲ ଗରମ ହେଇଗଲା। ତ ତେଲରେ ମୁଁ କଳା ଜିରା ଟିକେ ପକାଇଦେଲି। କଳା ଜିରା ଯେମିତି ଟିକେ ଫୁଟି ଆସିଲା, ତ ହିଙ୍ଗୁ ଟିକେ ପକାଇଲି। ଆଉ ହିଙ୍ଗୁ ଯେମିତି ଟିକେ ଫୁଟି ଆସିବ, ଯେଉଁ ପେଷ୍ଟ କରିକି ରଖିଛୁ ମଟରର, ତାକୁ ଦେଇଦେବା। ତ ଭଲସେ ଟିକେ ପାଣି ଦେଇକି ଦେବେ, କ'ଣ ପାଇଁକି ମଟରକୁ ଭଲସେ କଷି ନେବା ପାଇଁ ପଡ଼ିବ। ତ ଲୁଣ ମୁଁ ସିଝେଇଲା ବେଳେ ଦେଇଥିଲି, ତ ଆପଣ ଲୁଣ ନ ଦେଇଥିଲେ ଲୁଣ ଦେବେ। ଏଇଠି ଟିକେ କଷ୍ଟ କାମ, ମଟରକୁ ଶୁଖିଲା ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି ପୁରା ଶୁଖିଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବା ପାଇଁ ହେବ, ପୁରା ଯେମିତି ମସଲାଟା ପୁରା ଶୁଖିଲା ଶୁଖିଲା ହେବ। ତ ଏଇଠି ଦେଖନ୍ତୁ, ମୁଁ କଚୋଡ଼ି ପାଇଁ ଗୁଳା କରିକି ରଖିଦେଇଛି, କଡ଼େଇରେ ତେଲ ଦେଇଦେଇଛି, ଏବେ କଚୋଡ଼ି ବନେଇ ନେବି। ବହୁତ ସିମ୍ପଲ୍, ତଥାପି ଦେଖେଇ ଦେଉଛି। ଯେମିତି ମଣ୍ଡା ପିଠା ଗୁଳା କରନି, ସେମିତି କରିକି ତା ଦେହରେ ବାସ୍ କଚୋଡ଼ିର ପୁରଟା ଦେଇଦେବେ ଏମିତି, ବାସ୍ ସିମ୍ପଲ୍। ହାତରେ ପିଟି ପିଟି ବନେଇଲେ ବହୁତ ଭଲ। ତାକୁ ବେଲନା ପିଢ଼ାରେ ବି ଆପଣ ବେଲିକି କରିପାରିବେ। ଶୀତଦିନ ସରିବା ଆଗରୁ ନିହାତି ଥରେ ବନେଇକି ଖାଆନ୍ତୁ ମଟର କଚୋଡ଼ି, ବହୁତ ଟେଷ୍ଟି, ଆଉ ଆଳୁ ତରକାରୀ ସାଙ୍ଗରେ ଖାଇବେ। ତ ଚାଲନ୍ତୁ, ଆଜି ଏତିକି। ମୁଁ ଆ ପରେ ରୁଟି କରିବି ଆଉ ମା ଆଳୁ ମଟର ତରକାରୀ କରିବେ।
ତ ଭିଡ଼ିଓଟା ଭଲ ଲାଗୁଥିଲେ ନିହାତି ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲିବେନି। ତ ରହୁଛି, ଟାଟା।